ଆପଣ ଥରେ ଭାବନ୍ତୁ, ସବୁ କାମ ସାରି ରାତିରେ ଶାନ୍ତିରେ ଶୋଇବା ପାଇଁ ନିଜ ବେଡରୁମ୍କୁ ଯାଉଛନ୍ତି। ତେବେ ଆପଣ ହଠାତ୍ ଦେଖୁଛନ୍ତି କି ବେଡ୍ର ତଳେ ଗୋଟେ କିମ୍ବା ଦୁଇଟି ନୁହେଁ, ଏକା ସଙ୍ଗେ 18ଟି ସାପ ଅଛନ୍ତି। ତାହେଲେ ଭାବନ୍ତୁ ଆପଣଙ୍କର ଅବସ୍ଥା କ'ଣ ହେବ। ଏମିତି ଏକ ଘଟଣା ଘଟିଯାଇଛି ଆମେରିକାର ଜର୍ଜିଆ ଅଞ୍ଚଳରେ। ମହିଳା ଜଣକ ଯେତେବେଳେ ଏକା ସାଙ୍ଗରେ ଏତେ ଗୁଡ଼ିଏ ସାପ ଦେଖିଛନ୍ତି, ସେ ଖୁବ୍ ଡରି ଯାଇଛନ୍ତି, ଭୟଭୀତ ହୋଇଯାଇଛନ୍ତି। କାରଣ ତାଙ୍କ ବେଡ୍ ତଳେ ରହିଥିଲା 18ଟି ସାପ। ଏ ସମସ୍ତ ଘଟଣାର ବୟାନ କରିଛନ୍ତି ସେ ସୋସିଆଲ ମିଡିଆରେ। ମହିଳା ଜଣକ ଶୋଇବାକୁ ଯିବା ପୂର୍ବରୁ ନିଜ ଘର ବାହାରେ ଚଟାଣରେ ଛୋଟ ଛୋଟ ଜୀବଙ୍କୁ ଏପଟ ସେପଟ ହେଉଥିବାର ଦେଖିଥିଲେ। କିଛି ସମୟ ପରେ ପୁଣି ଥରେ ଘରର ଆଉ ଏକ କଣରେ ପୁଣି ଏକ ଜୀବକୁ ଦେଖିଥିଲେ। କିନ୍ତୁ ମହିଳା ଜଣକ ଯେତେବେଳେ ଶୋଇବା ପାଇଁ ଗଲେ ଏବଂ ବେଡ୍ ତଳକୁ ଦେଖିଲେ, ତାଙ୍କର ହୋସ୍ ଉଡ଼ିଗଲା। ବେଡ୍ ତଳେ ମହିଳା ଜଣକ ଦେଖିଲେ ଗୋଟିଏ ବଡ଼ ସାପ ଏବଂ ତା ସହିତ 17ଟି ଛୋଟ ଛୁଆ ସାପ, ଯାହାକୁ ଦେଖିବା ପରେ ମହିଳା ଜଣକ ତାଜୁବ ହେବା ସହିତ ଭୟଭୀତ ମଧ୍ୟ ହୋଇଯାଇଥିଲେ। ସେତେବେଳେ ସେ ଜାଣିପାରିଲେ ଚଟାଣରେ ଦେଖାଯାଉଥିବା ଜୀବ ଆଉ କିଛି ନୁହେଁ, ତାହା ହେଉଛି ସାପ ଛୁଆ। ମହିଳା ଜଣକ ସନ୍ଦେହ ମଧ୍ୟ ପ୍ରକଟ କରିଛନ୍ତି କି ସାପଟି ତାଙ୍କ ବେଡରୁମ୍କୁ ଆସି ରହିବା ପରେ ସାପ ଛୁଆଗୁଡ଼ିକୁ ଜନ୍ମ ଦେଇଛନ୍ତି। ଯେତେବେଳେ ମହିଳା ଜଣକ ସାପଗୁଡ଼ିକୁ ଦେଖିଥିଲେ, ପରବର୍ତ୍ତୀ ସମୟରେ ସେ ଦୌଡ଼ିବା ଆରମ୍ଭ କରିଥିଲେ। ତେବେ ସାପଗୁଡ଼ିକୁ ବେଡରୁମ୍ରୁ ବାହାର କରି ବର୍ତ୍ତମାନ ସମୟରେ ଦିଆଯାଇଛି ଏବଂ ପ୍ରାକୃତିକ ପରିବେଶ ମଧ୍ୟରେ ଛାଡ଼ି ଦିଆଯାଇଛି। ଏହାପରେ ଘଟଣାର ପୁରା ସୂଚନା ଦେଇ ମହିଳା ଜଣକ ମଜାଳିଆ ଢଙ୍ଗରେ କହିଛନ୍ତି କି ତାଙ୍କୁ ଘର ଭିତରେ ଚାଲିବା ବୁଲିବା ପାଇଁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ, କେଉଁଠି ବସିବା କଥା ତ କୁହନ୍ତୁ ନାହିଁ, ଏବଂ ଘଟଣା ପରେ ତାଙ୍କୁ ହୃଦରୋଗ ବିଶେଷଜ୍ଞଙ୍କର ଆବଶ୍ୟକତା ମଧ୍ୟ ପଡ଼ିପାରେ। ସାପଗୁଡ଼ିକୁ ବନ୍ୟଜୀବ ବିଶେଷଜ୍ଞମାନେ ଆସି ମହିଳାଙ୍କର ଘରୁ ସେହି ସାପଗୁଡ଼ିକୁ ନେଇ ନିକଟସ୍ଥ ଏକ ନଦୀରେ ଛାଡ଼ି ଦେଇଛନ୍ତି। ତେବେ ଏଠି ଗୋଟିଏ କଥା କୁହାଯାଇପାରେ କି ଆପଣମାନେ ଶୋଇବା ପୂର୍ବରୁ ସାବଧାନତା ଅବଲମ୍ବନ କରନ୍ତୁ, କାରଣ ଟିକିଏ ସାବଧାନତା ପାଇଁ ମହିଳା ଜଣକ ଏକ ବଡ଼ ବିପଦରୁ ବଞ୍ଚି ଯାଇଛନ୍ତି।